ହାପି ରିପବ୍ଲିକ୍ ଡେ, ଜାନୁଆରୀ 26ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ସ୍କ୍ରିନ୍ରେ ଆପଣଙ୍କର ଯେଉଁ ବି ସବୁ ଏକ୍ଜାମ୍ ଆସୁଛି, ସେସବୁ ଏକ୍ଜାମ୍ ପାଇଁ ଆମ କରେଣ୍ଟ ଆଫେୟାର କ୍ଲାସ୍ ଗୁରୁତ୍ୱପୂର୍ଣ୍ଣ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାଷ୍ଟ ନ୍ୟୁଜ୍କୁ। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, Which organization honoured with Subhash Chandra Bose Aapda Prabandhan Puraskar 2025? 2025 ପାଇଁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କେଉଁ ଅର୍ଗାନାଇଜେସନକୁ ଦିଆଯାଇଛି? ତ ଏହାର ଆନ୍ସର ହେଉଛି the Indian National Centre for Ocean Information Service. ଏଇଟା କ'ଣ ନା ଆମର 2025ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଏଇଟା ଦିଆଯାଉଛି କେଉଁ କାଟାଗୋରୀ ପାଇଁ? ତ ଏଇଟା ଦିଆଯାଉଛି କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ୍ସଲେଣ୍ଟ ୱାର୍କ ପାଇଁ କିଛି ଅର୍ଗାନାଇଜେସନ୍ ହୁଅନ୍ତୁ କିମ୍ବା କୌଣସି ପର୍ଟିକୁଲାର ପର୍ସନ୍ ହଉ, ତାଙ୍କୁ ଏଇଟା ଦିଆଯାଉଛି। ଠିକ୍ ଅଛି। ତ ଏଇଟାକୁ କିଏ ଆରମ୍ଭ କରିଛନ୍ତି? ଏଇଟାକୁ ଆରମ୍ଭ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ତାଙ୍କ ଏଇଟା କ'ଣ ପାଇଁ ହେଇଛି ନା valuable contribution and selfless service rendered by individual and organization in India in the field of disaster management. Disaster management ଫିଲ୍ଡରେ କୌଣସି ଇଣ୍ଡିଭିଜୁଆଲ ହୁଅନ୍ତୁ କିମ୍ବା କୌଣସି ଅର୍ଗାନାଇଜେସନ୍ ହଉ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଏଇ ଆୱାର୍ଡ଼ଟା ପ୍ରଦାନ କରାଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଜାନୁଆରୀ 23, ଯେଉଁଟାକି ଆମର ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ୍ ହେଉଛି, ସେଇଦିନ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଆୱାର୍ଡ଼ଟା ପ୍ରଦାନ କରାଯାଉଛି। ଏ ଆୱାର୍ଡ଼ରେ କ'ଣ ଦିଆଯାଉଛି ନା 51 ଲକ୍ଷର କ୍ୟାସ୍ ପ୍ରାଇଜ୍ ଆଉ ସାର୍ଟିଫିକେଟ୍। ଠିକ୍ ଅଛି। ତ ଏଇ ବର୍ଷ ପାଇଁ ଏଇ ଆୱାର୍ଡ଼ଟା ମିଳିଛି କାହାକୁ ନା the Indian National Centre for Ocean Information Service, ୟାକୁ ଏଇ ଆୱାର୍ଡ଼ଟା ମିଳିଛି। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍ ହେଲା, What is the name of the cyclone that is affected the region of Western Australia? Western ଅଷ୍ଟ୍ରେଲିଆର ରିଜିଅନ୍ଟା କେଉଁ ସାଇକ୍ଲୋନ୍ ଦ୍ୱାରା ଏବେ ଆଫେକ୍ଟ ହେଇଛି? ତ ଏହାର ଆନ୍ସର ହେଉଛି ସାଇକ୍ଲୋନ୍ ସିନ୍। ସାଇକ୍ଲୋନ୍ ସିନ୍ ପ୍ରଭାବରେ ଆମର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର କିଛି ପାର୍ଟରେ ହେଭି ରେନଫଲ୍ ହେଇଛି। ତ ଏଇ ସାଇକ୍ଲୋନ୍ ସିନ୍ ଯେଉଁଟା, ଏଇଟା ହିଟ୍ କରିଛି କେଉଁଠି ନା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। What is the name of the river linking project inaugurated in Tamil Nadu? ତାମିଲନାଡୁର CM ଯିଏ ଅଛନ୍ତି ଏମ୍ କେ ଷ୍ଟାଲିନ୍, ସିଏ କ'ଣ କରିଛନ୍ତି? ଗୋଟେ ରିଭର ଲିଙ୍କିଂ ପ୍ରୋଜେକ୍ଟର ଇନାଗୁରେସନ୍ କରିଛନ୍ତି, ଯାହା ନାଁ ହେଉଛି ତାମିରାଭର୍ଣ୍ଣି, କରୁମାନେୟାର ଆଉ ନାମ୍ବିଆର। ଏଇ ତିନିଟା ରିଭରର ଲିଙ୍କିଂ କରିକି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ତାକୁ ଇନାଗୁରେଟ୍ କରିଛନ୍ତି କିଏ ନା ଏମ୍ କେ ଷ୍ଟାଲିନ୍। ଏଇ ପ୍ରୋଜେକ୍ଟର କଷ୍ଟ କେତେ ଅଛି? ଏ ପ୍ରୋଜେକ୍ଟର କଷ୍ଟ ଅଛି 9000 କୋଟି। ଆଉ ୟା ଦ୍ୱାରା 15,000 ଏକର ଲ୍ୟାଣ୍ଡକୁ ୱାଟର ପହଞ୍ଚି ପାରିବ, ଯେଉଁଟାକି ଫାର୍ମିଂ ପାଇଁ ବହୁତ ହେଲ୍ପ କରିବ। ସେଥିପାଇଁ ଏଇ ରିଭର ଲିଙ୍କିଂ ପ୍ରୋଜେକ୍ଟଟା ଷ୍ଟାର୍ଟ କରାଯାଇଛି। ଆଗରୁ ଆପଣମାନେ ଜାଣିଥିବେ, ମଧ୍ୟପ୍ରଦେଶରେ ଗୋଟେ ରିଭର ଲିଙ୍କିଂ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, ତାର ଫାଉଣ୍ଡେସନ ଷ୍ଟୋନ୍ ଆରମ୍ଭ ଇନାଗୁରେଟ୍ କରିଥିଲେ କିଏ ନା ପିଏମ୍ ନରେନ୍ଦ୍ର ମୋଦି, ଯାହାର ନାଁ ଥିଲା କ'ଣ ନା କେନ୍ ବେଟୁଆ ରିଭର ଲିଙ୍କିଂ ପ୍ରୋଜେକ୍ଟ। ତ ସାଉଥ ଇଣ୍ଡିଆରେ ସେମିତି ଆମର ଏଇଟା ତାମିଲନାଡୁରେ ଷ୍ଟାର୍ଟ ହେଇଛି। କେଉଁ କେଉଁ ରିଭର ନା ତାମିରାଭରାନୀ, କାମନିୟାର ଆଉ ନାମ୍ବିଆର, ଏଇ ତିନିଟା ରିଭର ମିଶିକି ଏଇ ରିଭର ଲିଙ୍କିଂ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଛି। ତବେ ନେକ୍ସଟ ନ୍ୟୁଜ୍କୁ ଯିବା। Which country will host the FIDE Chess World Championship 2025? 2025 FIDE Chess World Championship host କରୁଛି କିଏ ନା ଇଣ୍ଡିଆ। ଇଣ୍ଡିଆ ୟା ପୂର୍ବରୁ ଥରେ 2002ରେ ବି ହାଇଦ୍ରାବାଦରେ ଆମର ଫାଇଡ୍ ୱାର୍ଲଡ ଚେସ୍ ଚାମ୍ପିଅନସିପ୍କୁ ହୋଷ୍ଟ କରିଥିଲା। ସେଥରକ ଆମର ଚାମ୍ପିୟନ ହେଇଥିଲେ କିଏ ନା ବିଶ୍ୱନାଥନ ଆନନ୍ଦ। ତ ଏବେ 2025 ଏଡିସନଟା ଅକ୍ଟୋବର 31ରୁ ନଭେମ୍ବର 27 ଯାଏଁ ଆମ ଇଣ୍ଡିଆ ହୋଷ୍ଟ କରିବ। ଠିକ୍ ଅଛି। ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। What is the rank of India in the Global Firepower Index 2025? 2025ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ? ତ ଏହାର ଆନ୍ସର କ'ଣ ନା ଏହାର ଆନ୍ସର ହେଉଛି ଫୋର୍ଥ। ଫାର୍ଷ୍ଟରେ ଅଛି ୟୁଏସ୍ଏ, ସେକେଣ୍ଡରେ ଅଛି ରଷିଆ, ଥାର୍ଡ଼ରେ ଅଛି ଚାଇନା। ତ ଆମ ଇଣ୍ଡିଆର ର୍ୟାଙ୍କ ଅଛି ଫୋର୍ଥରେ। ଏଇଟା କେଉଁ ବେସିସ୍ରେ ହୁଏ? ଏଇଟା ମିଲିଟାରୀ କଷ୍ଟ, Budget, air force, army, navy, nuclear power, sorry, army ଆଉ ନେଭି, ଏଇ ବେସିସ୍ରେ ଏଇ ଯେଉଁ ରିପୋର୍ଟଟା, ଏଇ ଇଣ୍ଡେକ୍ସଟା ରିଲିଜ୍ କରାଯାଏ। ଏଥିରେ ନ୍ୟୁକ୍ଲିୟର ପାୱାର ଇନକ୍ଲୁଡେଡ଼ ନାହିଁ। ଠିକ୍ ଅଛି। ତ ଏଇ ର୍ୟାଙ୍କରେ ଇଣ୍ଡିଆର ର୍ୟାଙ୍କ ଆମର ଅଛି କେତେ ନା ଇଣ୍ଡିଆର ର୍ୟାଙ୍କ ଅଛି ଫୋର୍ଥ। ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ ହେଉଛି, who became the first Indian American and Hindu second lady of the United State? ଏହାର ଆନ୍ସର ହେଉଛି ଉଷା ଭ୍ୟାନ୍ସ। ଉଷା ଭ୍ୟାନ୍ସ କିଏ? ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଆମେରିକାରେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ସରିଛି, ଯେଉଁଥିରେ କି 47th president ଭାବରେ ଇଲେକ୍ଟେଡ୍ ହେଇଛନ୍ତି କିଏ ନା ଡୋନାଲ୍ଡ ଟ୍ରମ୍ପ। ସେଇଭଳି ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହେଇଛନ୍ତି କିଏ ନା ଜେଡି ଭ୍ୟାନ୍ସ। ଜେଡି ଭ୍ୟାନ୍ସଙ୍କ ୱାଇଫ୍ ଯିଏ, ସିଏ ହେଉଛନ୍ତି ଆମର ହିନ୍ଦୁ ଆଉ ଇଣ୍ଡୋ ଆମେରିକାନ ଲେଡି, ଯିଏକି ଯାହାକୁ କି ଫାଷ୍ଟ ଇଣ୍ଡୋ ଆମେରିକାନର ଇଏ ହେଉଛନ୍ତି କ'ଣ ନା ସେକେଣ୍ଡ ଲେଡି। ହଁ, ସରି, ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ସେକେଣ୍ଡ ଲେଡି। ତ ସେମିତି ଫାଷ୍ଟ ଲେଡି ହିସାବରେ କାହାକୁ କୁହାଯାଏ? ଫାଷ୍ଟ ଲେଡି ହେଉଛନ୍ତି କିଏ? ଡୋନାଲ୍ଡ ଟ୍ରମ୍ପଙ୍କ ୱାଇଫ୍ ଯିଏ ମେଲାନିଆ ଟ୍ରମ୍ପ, ତାଙ୍କୁ ଫାଷ୍ଟ ଲେଡି ଭାବରେ କୁହାଯାଏ। ଆଉ ସେକେଣ୍ଡ ଲେଡି ଭାବରେ କୁହାଯାଏ କାହାକୁ ନା ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଜେଡି ଭ୍ୟାନ୍ସ, ତାଙ୍କ ୱାଇଫ୍ ଯିଏ ଉଷା ଭ୍ୟାନ୍ସ, ତାଙ୍କୁ ସେକେଣ୍ଡ ଲେଡି ହିସାବରେ କୁହାଯାଏ ସେଠି। ତ ୟାଙ୍କୁ ଇଏ ହେଉଛନ୍ତି କ'ଣ ନା ଇଣ୍ଡିଆନ୍ ଆମେରିକାନ ହିନ୍ଦୁ। ଇଏ ହେଉଛନ୍ତି ୟୁନାଇଟେଡ୍ ଷ୍ଟେଟ୍ର ସେକେଣ୍ଡ ଲେଡି, ଯିଏକି ତାଙ୍କର newly elected vice president JD ଭ୍ୟାନ୍ସଙ୍କ wife. ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। Which is the first state in Northeast India to pioneer property card distribution? ଏହାର ଆନ୍ସର ହେଉଛି କ'ଣ ନା ମିଜୋରାମ। ଆପଣମାନେ ଜାଣିଥିବେ, ଏବେ ସ୍ୱମିତ୍ର ଯୋଜନା ଅଣ୍ଡରରେ ପ୍ରଧାନମନ୍ତ୍ରୀ ଆମର ଅଲ୍ ଓଭର ଇଣ୍ଡିଆରେ ସବୁ ଲୋକମାନଙ୍କୁ, ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ସେମାନଙ୍କୁ ତାଙ୍କର ପ୍ରପର୍ଟି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ତ ମିଜୋରାମ ହେଉଛି କ'ଣ ନା ଆମର ନର୍ଥ ଇଷ୍ଟ ଇଣ୍ଡିଆର ଫାଷ୍ଟ ଷ୍ଟେଟ୍, ଯିଏକି ଏଇ ଯୋଜନା ଅଣ୍ଡରରେ ପ୍ରପର୍ଟି କାର୍ଡ଼କୁ ଡିଷ୍ଟ୍ରିବ୍ୟୁସନ୍ କରିଛି। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। Which place in Jammu Kashmir celebrated its first ever winter festival? Jammu କାଶ୍ମୀରର ଫାଷ୍ଟ ଏଭର ୱିଣ୍ଟର ଫେଷ୍ଟିଭାଲ ଯେଉଁଟାକି ହେଉଛି କେଉଁଠି ନା ସର୍ତଲ ଭ୍ୟାଲି। ଏଇଟା 40 ଦିନ ଧରି ଚାଲିବ। ଏଇଟା ୱିଣ୍ଟରରେ ଜାମ୍ମୁ କାଶ୍ମୀରର ଏଇଟା ଭ୍ୟାଲିରେ ଏଇ ଫେଷ୍ଟିଭାଲଟା ଫାଷ୍ଟ ଟାଇମ୍ ପାଇଁ ହେଉଛି। ତ ଏଇଟା କେଉଁଠି ହେଉଛି ନା ଆମର ଜାମ୍ମୁ କାଶ୍ମୀରର ସର୍ଥଲ ଭ୍ୟାଲିରେ। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। D Gukesh becomes new India number one in chess. ଇଣ୍ଡିଆର ନମ୍ବର ୱାନ୍ ପ୍ଲେୟାର ଭାବରେ ଡି ଗୁକେଶ ଏବେ ଅଛନ୍ତି ଚେସ୍ରେ। ସେମିତି ସେ ଇଣ୍ଡିଆର ଅର୍ଜୁନ ଏରିଗାଇସି ଯିଏ ଥିଲେ, ତାଙ୍କୁ କ୍ରସ୍ କରିକି ଏବେ ନୂଆ ନମ୍ବର ୱାନ୍ ହେଇଛନ୍ତି, ଇଣ୍ଡିଆନର ନମ୍ବର ୱାନ୍ ହେଇଛନ୍ତି କିଏ ନା ଡି ଗୁକେଶ। ଇଏ ଏବେ ଆମର ୟଙ୍ଗେଷ୍ଟ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ର ୱିନର ଥିଲେ। ହେଲା। ନେକ୍ସଟ ନ୍ୟୁଜ୍କୁ ଯିବା। 24 ଜାନୁଆରୀ, 24 ଜାନୁଆରୀକୁ ଆମର ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ନ୍ୟୁଜ୍ ହେଲା, which glacier in Nepal is projected to vanish by the 2040 due to the impact of climate change? ୟାର ଆନ୍ସର ହେଉଛି କ'ଣ ନା ୟାଲା ଗ୍ଲାସିୟର। ଏଟା ଆନ୍ସରଟା ଭୁଲ ଲେଖିଛନ୍ତି, ଏଟା ୟାଲା ଗ୍ଲାସିୟର ହେବ, ନେପାଳ ନୁହେଁ। ନେପାଳର ୟାଲା ଗ୍ଲାସିୟରଟାକୁ ଆମର ସର୍ଭେରୁ ଜଣାପଡ଼ିଛି କି 2040 ସୁଦ୍ଧା ଏଇ ଗ୍ଲାସିୟରଟା ଟୋଟାଲ ଉପରେ ଭ୍ୟାନିସ୍ ହେଇଯିବ। ଆପଣମାନେ ମନେ ରଖିବେ, 2025କୁ ଆମର International Year of Glacier Preservation ଭାବରେ ସେଲିବ୍ରେଟ୍ କରାଯାଉଛି। ତ ସେଥିପାଇଁ ୟାର ଗୋଟେ ସର୍ଭେ ହେଇଥିଲା, ଯେଉଁଥିରେ କି ଜଣାପଡ଼ିଛି କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଏତେ ଗଭୀର ଭାବରେ ପଡ଼ୁଛି ଯେ 2040 ସୁଦ୍ଧା ନେପାଳର ୟାଲା ଗ୍ଲାସିୟର ଯେଉଁଟା ଅଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଭ୍ୟାନିସ୍ ହେଇଯିବ, ଯେଉଁଟାକି ବହୁତ ବଡ଼ ଚିନ୍ତାଜନକ ବିଷୟ। ଠିକ୍ ଅଛି। ତ ଆପଣମାନେ ମନେ ରଖିବେ, 2025କୁ International Year of Glacier Preservation ଭାବରେ ସେଲିବ୍ରେଟ୍ କରାଯାଉଛି। ଆମର ନେପାଳର ପିଏମ୍ ହେଉଛନ୍ତି କିଏ ନା କେପି ଶର୍ମା ଓଲି। ନେକ୍ସଟ ନ୍ୟୁଜ୍କୁ ଯିବା। What did Donald Trump proposal to rename the Gulf Mexico as? Gulf of Mexico ଯେଉଁଟା ଥିଲା, ସେଟାକୁ ଡୋନାଲ୍ଡ ଟ୍ରମ୍ପ ତାର ରିନେମ୍ କରିକି ତାକୁ ଗଲ୍ଫ ଅଫ୍ ଆମେରିକା କରିଦେଇଛନ୍ତି।
ଠିକ୍ ଅଛି, ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। Which organization recently conducted a test of a scramjet engine for hypersonic missile? ଗୋଟେ ହାଇପରସୋନିକ୍ ମିସାଇଲରେ ସ୍କ୍ରାମଜେଟ୍ ଇଞ୍ଜିନ୍କୁ ସକ୍ସେସଫୁଲି ଟେଷ୍ଟ କରିଛି କିଏ ନା ଡିଆରଡିଓ। ଡିଆରଡିଓ ତରଫରୁ ଏଇଟା ସକ୍ସେସଫୁଲି ଟେଷ୍ଟ ହେଇଯାଇଛି। ତ ୟା ପୂର୍ବରୁ ଏଇଟା କେଉଁ କେଉଁମାନେ ୟୁଜ୍ କରିଥିଲେ? ୟା ପୂର୍ବରୁ ଏଇଟାକୁ ୟୁଏସ୍ଏ ଆଉ ଚାଇନା ୟୁଜ୍ କରିଥିଲେ। ତ ଥାର୍ଡ଼ କଣ୍ଟ୍ରି ଭାବରେ ଇଣ୍ଡିଆ ୟାକୁ ସକ୍ସେସଫୁଲି ଟେଷ୍ଟ କରିଛି। ନେକ୍ସଟ ନ୍ୟୁଜ୍କୁ ଯିବା। Country's tallest 72 feet Hanuman statue inaugurated at which place? କଣ୍ଟ୍ରିର ସବୁଠୁ ଟଲେଷ୍ଟ ହନୁମାନ ଷ୍ଟାଚ୍ୟୁ, ଯେଉଁଟାକି ଗୋଟେ ପଥରରେ ତିଆରି ହେଇଛି, ସେଇଟା କେଉଁଠି ଇନାଗୁରେଟ୍ ହେଇଛି? ସେଇଟା ଇନାଗୁରେଟ୍ ହେଇଛି ବାଙ୍ଗାଲୁରୁର, କର୍ଣ୍ଣାଟକର ବାଙ୍ଗାଲୁରୁରେ, ଯାହାର ହାଇଟ୍ ଅଛି କ'ଣ ନା 72 ଫିଟ୍। ଠିକ୍ ଅଛି। ତ ଆଜି ଆମ ଦେଶ ସେଲିବ୍ରେଟ୍ କରୁଛି 76 ରିପବ୍ଲିକ୍ ଡେ। ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ହିନ୍ଦ, ଭାରତ ମାତା କି ଜୟ।